ଆଉ ଦିନକ ପରେ କଟକ ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ନେତାଜୀ ଜୟନ୍ତୀରେ କଟକର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ସମେତ ନେତାଜୀ ସ୍ମାରକୀ ଓ ସଂସ୍କୃତି ଭବନରେ ରହିଛି ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କେନ୍ଦ୍ରାଞ୍ଚଳ ଆରଡିସି, ଜିଲ୍ଲାପାଳ, ଡିସିପି, ସିଏମ୍ସି କମିଶନର, ଅଗ୍ନିଶମ ବାହିନୀ ସମେତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାଠାରୁ ଆରମ୍ଭ କରି ସବୁ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ।
ଆସନ୍ତା ଶୁକ୍ରବାର କଟକ ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି। ସେଥିପାଇଁ ଦେଖୁଛନ୍ତି ପୁରା ପ୍ରସ୍ତୁତି ଏବଂ ନେତାଜୀ ସଂଗ୍ରହାଳୟଠୁ ଆରମ୍ଭ କରି ସଂସ୍କୃତି ଭବନ ସବୁଠି ଜିଲ୍ଲାପାଳ, ଡିସିପି ଏବଂ ଆଇବି, ସିଆର୍ପିଏଫ୍ ସମସ୍ତେ ଆସିଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏସ୍ସିଏମ୍ସି କମିଶନର ରହିଛନ୍ତି। ଯେଉଁଠି କାର୍ଯ୍ୟକ୍ରମ ରହିଛି, ଯେଉଁ ଅଢ଼େଇ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେଇ ଅଢ଼େଇ ଘଣ୍ଟା ଭିତରେ କେଉଁଠି କେଉଁଠି ସେ ରହିବେ, କେମିତି ରହିବ କାର୍ଯ୍ୟକ୍ରମ ରହିବ, ସେ ନେଇ ଆରଡିସି ଆସିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି। ସିଆର୍ପିଏଫ୍ ଟିମ୍ ମଧ୍ୟ ଆସିଛନ୍ତି ଏବଂ ଆଇବି ଇଣ୍ଟେଲିଜେନ୍ସ ମଧ୍ୟ ଆସିଛି।
ଆମେ ଆଜି ସମସ୍ତେ ଏଠି ଜିଲ୍ଲା ପ୍ରଶାସନର ସାଙ୍ଗେ ଏଠି ଅଛୁ। ଆମେ କଟକରେ ଜଷ୍ଟ ଆଗାମୀ 23 ତାରିଖରେ Honourable Vice President of India ଏଠି ତାଙ୍କର ଗସ୍ତ ଅଛି। ତ ସେଥିପାଇଁ ସେଇଟା ମାନେ ଆମେ ସବୁ ରିଭ୍ୟୁ ଅଫ୍ ଆରେଞ୍ଜମେଣ୍ଟ କରିବା ପାଇଁ ଆସିଛୁ। ଆମେ ଯାହା ସମସ୍ତଙ୍କୁ ଏଇଟା ଦେଖିଲୁ, ସବୁଠୁ ଆଗେ ନେତାଜୀ ବର୍ଥ ପ୍ଲେସ୍ରେ ଆମେ ଗୋଟେ ଫିଲାଟଲି ଗ୍ୟାଲେରୀ ଇନଗ୍ରେସନ୍ ଅଛି ଆଣ୍ଡ ତାରପରେ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ଗୋଟେ ଏକ୍ଜିବିସନ୍ ଇନଗ୍ରେସନ୍ ଅଛି ଆଣ୍ଡ ତାରପରେ ଏଠି ଜଷ୍ଟ ଇନ୍ this ସଂସ୍କୃତି ଭବନର ଗୋଟେ ଇନଗ୍ରେସନ୍ ଅଛି। ତ ଏଇଟା ସବୁ ଆମେ ଦେଖିଛୁ। ସଂସ୍କୃତି ଭବନରେ ମଧ୍ୟ ଗୋଟେ ପବ୍ଲିକ୍ ମିଟିଂ ଅଛି।
ଦେଖନ୍ତୁ, ସେଇ 23 ତାରିଖ ଦିନ ତିନିଟି ଯାକ ଭେନ୍ୟୁରେ ଆମର ଫାୟାର ସର୍ଭିସ୍ ତରଫରୁ ଆମର ଡିପ୍ଲୟମେଣ୍ଟ ହେବେ, ଫୋର୍ସ ଡିପ୍ଲୟମେଣ୍ଟ ହେବେ। ଏପଟେ ଆମର ତିନି ଗୋଟି ଗାଡ଼ି ସହିତ ଆମର ଛଅ ଗୋଟି ଟିମ୍ ଟୋଟାଲି ଏଠି ମୁତୟନ ହେବେ। ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଏଠି ଯେଉଁ ପ୍ରୋଗ୍ରାମ୍ ରହିବ, ଆମର ଫାୟାର ସେଫ୍ଟି ଯେଉଁ କେଉଁଠି ଫାୟାର ଏକ୍ସଟିଂଗୁଇସର ସହିତ ଅଲଗା ଇକ୍ୱିପମେଣ୍ଟ ବି ସହିତ ଆମର ଯେଉଁ ଆମର ରହିଲା କଲଚରାଲ, ଆମର ସାଂସ୍କୃତିକ ଭବନ, ମ୍ୟୁଜିୟମ୍ ଆଉ ବାର୍ଥ ପ୍ଲେସ୍, ତିନିଟା ପ୍ଲେସ୍ରେ ଆମର ଡ୍ୟୁଟି ପୁରା ମୁତୟନ ରହିବେ।
କଟକରୁ କ୍ୟାମେରା ପର୍ସନ ଦେବତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।